ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡୋ ଚ୍ୟାନେଲର ନ୍ୟାସନାଲ ୱେଦର ଅପଡେଟ୍। ବର୍ତ୍ତମାନ ସମୟରେ ରାଜ୍ୟର ପାଣିପାଗକୁ ନେଇକି କିଛି ବଡ଼ ଅପଡେଟ୍ ରହିଛି, ଆସନ୍ତୁ ଆଲୋଚନା କରିବା। ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାଡ଼ର ମାତ୍ରା ସାମାନ୍ୟ କମିଛି ଏବଂ ପାଣିପାଗ ବିଭାଗର ସୂଚନା ମିଳିବା ଅନୁଯାୟୀ ଆଗାମୀ ଦିନମାନଙ୍କରେ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ହେବ ଏବଂ ସାଟେଲାଇଟ୍ ଇମେଜରେ ଏହା ବୟାନ ହେଉଛି କି ରାଜ୍ୟରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ ଦିନରେ। ଦକ୍ଷିଣ ଭାରତରେ ଲାଗି ରହିଛି ବର୍ଷା, ଏପଟେ ଆସୁଛି ଲଘୁଚାପ। ଏହି ଭିତରେ ଦର୍ଶକ ବନ୍ଧୁ, ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ତାପମାତ୍ରା 10.1, ରାଉରକେଲାରେ 11.5, କେନ୍ଦୁଝରରେ ଦର୍ଶକ ବନ୍ଧୁ 12.6, ସେହିପରି ସମ୍ବଲପୁରରେ 13.8, ଭୁବନେଶ୍ୱରରେ 14.1, ହୀରାକୁଦରେ 14.1, ଗୋପାଳପୁରରେ ଦର୍ଶକ ବନ୍ଧୁ 15.4, ସେହିପରି ପାରାଦ୍ୱୀପରେ 16.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ସମୟରେ ତାପମାତ୍ରା ସାମାନ୍ୟ ବଢ଼ିଛି, ଯାହାପାଇଁ କି ଗତ 24 ଘଣ୍ଟା ତୁଳନାରେ ଦର୍ଶକ ବନ୍ଧୁ ତାପମାତ୍ରା ସାମାନ୍ୟ ବଢ଼ିଛି ଏବଂ ଶୀତର ମାତ୍ରା ସାମାନ୍ୟ କମିଛି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ମିନିମମ୍ ଟେମ୍ପରେଚର ବର୍ତ୍ତମାନ ନାଇଟ୍ରେ ଯେଉଁ ରହୁଛି, ରାତିରେ ତାପମାତ୍ରା ସାମାନ୍ୟ ବଢ଼ିପାରେ। ଆପଣ ମୋବାଇଲ ଦେଖନ୍ତୁ, ପ୍ରାୟ 2ରୁ 3 ଡିଗ୍ରୀ ପ୍ରାୟ 3 ଦିନ ମଧ୍ୟରେ ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ମୁଁ ଯେମିତି କହିଲି ଦର୍ଶକ ବନ୍ଧୁ, ସାମାନ୍ୟ ବର୍ଷା ହେବ ଆଭ୍ୟନ୍ତରୀଣ ଉପକୂଳ ଜିଲ୍ଲାରେ, ସେଥିପାଇଁ ତାପମାତ୍ରା ସାମାନ୍ୟ ବଢ଼ିବ। ସାମାନ୍ୟ ଭାବରେ ମେଘୁଆ ପାଗ ରହିଲେ, ଆକାଶ ଯେତେବେଳେ ମେଘୁଆ ରହିଥାଏ, ସେତେବେଳେ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇଥାଏ। ସେ ସମୟରେ ଶୀତର ପ୍ରକୋପ ସାମାନ୍ୟ କମିଥାଏ ଏବଂ ଗରମ ସାମାନ୍ୟ ଗୁଳୁଗୁଳିର ମାତ୍ରା ରହିଥାଏ। ବର୍ତ୍ତମାନ ସମୟରେ ଏହା ମଧ୍ୟ ବୟାନ ହେଉଛି ଦର୍ଶକ ବନ୍ଧୁ, ଆଗାମୀ ଯେଉଁ ରହୁଛି 24ରୁ ନେଇକି ପ୍ରାୟ 28 ନଭେମ୍ବର ମଧ୍ୟରେ ରାଜ୍ୟର କେତେକ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା, କାଁ ଭାଁ ଅଞ୍ଚଳରେ ବଡ଼ ବର୍ଷା ହେବ, ତାହା ବଡ଼ କଥା ନୁହେଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଏବଂ ଶୀତଳ ବାୟୁ ଆସୁଛି, ଯାହାପାଇଁ କି ରାଜ୍ୟର କେତେକ ଅଞ୍ଚଳରେ ସାମାନ୍ୟ ତାପମାତ୍ରା କମିବ, ଯାହାପାଇଁ କି ଶୀତର ସ୍ଥିତି ଜାରି ରହିବ। ଏପଟେ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଶ୍ରୀଲଙ୍କା ସହିତ ଦକ୍ଷିଣ ଭାରତରେ ବର୍ତ୍ତମାନ ଲଗାତାର ବର୍ଷା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଦର୍ଶକ ବନ୍ଧୁ, ତାମିଲନାଡୁର ଚେନ୍ନାଇ, ଏହାର ଆଖପାଖ ଅଞ୍ଚଳ, ତା ସହିତ ପୁଡୁଚେରୀରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି ଦର୍ଶକ ବନ୍ଧୁ, ବଙ୍ଗୋପସାଗର ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ପ୍ରାୟ 22 ନଭେମ୍ବରରୁ ନେଇକି 28 ନଭେମ୍ବର ମଧ୍ୟରେ ଏହି ଲଘୁଚାପର ସ୍ଥିତି ରହିବ, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ଆପଣ ଦେଖନ୍ତୁ, ଧୀରେ ଧୀରେ ଦର୍ଶକ ବନ୍ଧୁ, ବାୟୁର ପାଟର୍ନରେ ପରିବର୍ତ୍ତନ ଆସିବ। ମୁଁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଦେଖନ୍ତୁ, ସାମାନ୍ୟ ଭୁବନେଶ୍ୱର ଆଖପାଖ ଅଞ୍ଚଳକୁ ବାୟୁ ଆସୁଛି, ମାନେ ପୂର୍ବରୁ ବାୟୁ ଆସୁଛି, ଯାହାପାଇଁ କି ରାଜ୍ୟର କେତେକ ଅଞ୍ଚଳରେ ହାଲକା ବାଦଲ ବାହାରିବ, ବର୍ଷା ମଧ୍ୟ ହୋଇପାରେ। ଯେମିତିକି ରହୁଛି ବ୍ରହ୍ମପୁର, ତା ସହିତ ପୁରୀ, ଏପଟେ ପାରାଦୀପ, ଏହିସବୁ ଅଞ୍ଚଳମାନଙ୍କରେ ବହୁତ ଲାଇଟଲି ରେନଫଲ୍ ହୋଇପାରେ ଆଗାମୀ ଦିନମାନଙ୍କରେ। ଏହି ଯେଉଁ ଅପଡେଟ୍ ରହୁଛି, ଏହି ଅପଡେଟ୍ ହେଉଛି ଦର୍ଶକ ବନ୍ଧୁ 21 ତାରିଖର, କିନ୍ତୁ ଧୀରେ ଧୀରେ ପରିବର୍ତ୍ତନ ହେବ। କେତେ ପରିବର୍ତ୍ତନ ହେବ କହିବାକୁ ଚାହିଁବି, ଆପଣ ଦେଖନ୍ତୁ, ପୂର୍ବଳ ବାୟୁ ଓଡ଼ିଶା ମଧ୍ୟକୁ ଯିବ। ଯେତେବେଳେ ପୂର୍ବଳ ବାୟୁ ଯିବ, ସେତେବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହାଲକା ବର୍ଷା ହେବ, ଶୀତର ମାତ୍ରା ସାମାନ୍ୟ କମିବ। ଯାହାପାଇଁ କି ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ବର୍ତ୍ତମାନ କନଭେକ୍ସନ୍ ଜୋନ୍ ସୃଷ୍ଟି ହେଉଛି, ମାନେ ପ୍ରଶାନ୍ତ ମହାସାଗରରୁ ବର୍ତ୍ତମାନ ଲଗାତାର ଭାବରେ ଫ୍ଲୋ ଆପଣଙ୍କର ଆଣ୍ଡାମାନ ସାଗର ଦେଇ ଶ୍ରୀଲଙ୍କା ପାଖକୁ ପହଞ୍ଚୁଛି, ତା ସହିତ ଆରବ ସାଗର ମଧ୍ୟ ଯାଉଛି। ଆପଣ ଦେଖନ୍ତୁ, ଏହି ଭାଗରେ ବର୍ତ୍ତମାନ ଲଗାତାର ଭାବରେ ଟ୍ରପିକାଲ ଡିଷ୍ଟର୍ବାନ୍ସ ମାନ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ। କିନ୍ତୁ ଯାହା ଜଣାପଡ଼ୁଛି, ଲଘୁଚାପ ସୃଷ୍ଟି ହୋଇପାରେ, ବଙ୍ଗୋପସାଗରରେ ନେଇପାରେ ଡିପ୍ରେସନ ରୂପ, କିନ୍ତୁ ବାତ୍ୟା ରୂପ ନେବାର ବର୍ତ୍ତମାନ ଆଶଙ୍କା ନାହିଁ ବୋଲି ଯାହା ବର୍ତ୍ତମାନ କିଛି ମଡେଲ ମାନେ ଆକଳନ କରୁଛନ୍ତି। କିନ୍ତୁ ଏମିତି କିଛି ମଡେଲ ଅଛନ୍ତି, ଯେଉଁ ମଡେଲ ଆକଳନ କରୁଛନ୍ତି କି ବଙ୍ଗୋପସାଗର ସୃଷ୍ଟି ହୋଇପାରେ ବାତ୍ୟା, ମାନେ ମାଜିଲାନ ସାଇକ୍ଲୋନ, ଗୋଟେ ଛୋଟ ବାତ୍ୟା ହୋଇପାରେ ବୋଲି ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ସେହି ଅନୁପାତରେ ଏଆଇ ମଡେଲ ଯେଉଁ ରହୁଛି, ଇସିଏମ୍ ୟୁରୋପର ଇସିଏମ୍ ଡବ୍ଲ୍ୟୁଏଫ୍ ମଡେଲର ଏଆଇ ମେମ୍ବର ଯେଉଁ ରହୁଛି, ମେନ୍ ଏଆଇ ମଡେଲ, ଏହା ମଧ୍ୟ ଆକଳନ କରୁଛି ଶ୍ରୀଲଙ୍କା ଉପକୂଳ ଲଘୁଚାପ ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇକି ଏହା ଆପଣଙ୍କର ଯେଉଁ ରହୁଛି ଦକ୍ଷିଣ ଆନ୍ଧ୍ରପ୍ରଦେଶରୁ ନେଇକି ତାମିଲନାଡୁର ପୁଡୁଚେରୀ ଆଖପାଖ ଅଞ୍ଚଳରେ ଏହାର ପ୍ରଭାବରେ ଅଧିକ ବର୍ଷା ହେବ। କିନ୍ତୁ କିଛି ବର୍ଷା ଆପଣଙ୍କର ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶା, ଯେମିତିକି ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ଏହିସବୁ ଜିଲ୍ଲାମାନଙ୍କରେ ଅତି ହୀନ ଜଳବୃଷ୍ଟି, କାଁ ଭାଁ ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇପାରେ। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁ ରହୁଛି ଜିଏଫ୍ଏସ୍ ମଡେଲ ଆକଳନ କରୁଛି, ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, ଜିଏଫ୍ଏସ୍ ମଡେଲ ଆକଳନ କରୁଛି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ହେବ। ଓଡ଼ିଶା, ବିହାର, ଛତିଶଗଡ଼, ତା ସହିତ ଯେଉଁ ରହୁଛି ରାୟଲସୀମା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୋଆ, କେରଳ ଆଦି ରାଜ୍ୟଗୁଡ଼ିକରେ ଆଗାମୀ 20ରୁ ନେଇକି 28 ତାରିଖ ମଧ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଗାମୀ 24 ଘଣ୍ଟା ପାଗ ଶୁଖିଲା ରହିବ। ଦେଶର ବିଭିନ୍ନ ଭାଗରେ ଶୀତ ବଳବତ୍ତର ରହିବ। କେବଳ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ କେତେକ ଅଞ୍ଚଳରେ ସାମାନ୍ୟ ଅଧିକ ଥଣ୍ଡା ଅନୁଭୂତ ହୋଇପାରେ ବୋଲି ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି। ପ୍ରତିଦିନ ପାଣିପାଗ ଖବର ପାଇଁ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।